ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ଆମର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ ମୁଇଁ ଦେଖାବି, ତାର ଫଟୋଟା ପୁରା ଡ୍ରେସ୍ର କେନୁ ମଗେଇଛେ ହେଟା ବି ବତାବି। ଆଉ ମୁଇଁ ରେଡ଼ି ହେଇ ସାରିଲିନ ଆଜିକା ପୁରା ସମ୍ବଲପୁରୀ ଗେଟଅପ୍ରେ ବାହାରିକିରି ଗୋଟେ ଜାଗାକେ ଯିବାର ଲାଗି। ମୁଇଁ ଯାଉଛେ ଆଜି ଆମର କିଟି ଅଛି। ତ ଆଜି ହେଲା ମଣ୍ଡେ, ଆଜି ମାନେ ବିଶ୍ୱକର୍ମା ପୂଜା। Happy Vishwakarma Puja to all. ତ ସନ୍ଧ୍ୟାରେ ଆଜି ଆମର କିଟି ରଖା ହେଇଛେ। ଫୋନ୍ ଗୋଟେ ପଳେଇ ଆସିଲା, ଟିକେ ଡିଷ୍ଟର୍ବ ହେଇଗଲା। ମୁଁ ଏଇଟା ରେଡ଼ି ହେଇ ସାରିଲିନ ଯିବାର ଲାଗି ଆମର କିଟିର ନୁଆଖାଇ ଭେଟଘାଟରେ। ଆମେ ଛୋଟିଆଟେ, ମାନେ ଏଥର ଆମେ ସବୁଥର ଆମେ କରସୁଁ, ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ। ଯେବେ ଯେବେ ନୁଆଖାଇ ସରସି, ତାରପରେ ଆମେ ନିହାତି ଭାବରେ ସମ୍ବଲପୁରୀ ଆଉଟଫିଟ୍ରେ ହିଁ ଆମର କିଟିଟା କରସୁଁ। ତ ଚାଲୁନ୍ ଯିମା, ଦେଖମା। ଆଜି କୁହାହେଇଛି ସମସ୍ତଙ୍କୁ ସମ୍ବଲପୁରୀ ଡ୍ରେସ୍ ନହେଲେ ଶାଢ଼ୀ ପିନ୍ଧବାର୍ ଲାଗି। ତ ସବୁଟା ଦେଖାବି ମୁଇଁ କିଏ କେନ୍ତା ପିନ୍ଧିଛନ୍ ଯେ। ଏଥିରେ ଗୋଟେ ଆଇଡ଼ିଆ ହେଇଯାଏସି ଯେ ସମ୍ବଲପୁରୀକେ ଆମେ କେନ୍ତା କ୍ରିଏଟିଭ୍ କରିପାରମା। ଆଉ ମୁଇଁ ଏଇଟା ପିନ୍ଧିଛେ ଗୋଟେ ପାଟ ଡ୍ରେସ୍ଟେ। ଆଉ ଏଇ ପାଟ ଡ୍ରେସ୍ଟା ମୁଇଁ ମଗେଇଥିଲି ଲିଜାନୁ, ଯେନ୍ଟାକି ଫେସବୁକ୍ରେ ଆପଣ ପାଇଯିବେ ବନସିଲ୍ କଲେକ୍ସନ୍। ଏଇଟା ମୋ ଡ୍ରେସ୍ଟା ମୁଇଁ ଗତ ବର୍ଷ ମଗେଇଥିଲି, ବଟ୍ ପିନ୍ଧି ନାଇଁ ପାରିଥାଇ। ତ ଏଇଟା ମୁଇଁ ଟିକେ ଫିଟିଂ କରିକିରି ଆଜି ପିନ୍ଧିଛେ। ଦେଖାବି ଆପଣମାନଙ୍କୁ କେନ୍ତା ଲାଗୁଛେ ବତାବେ। ଓନ୍ଲି କୁର୍ତ୍ତି ଏଇଟା ପାଟର। ଏଇଟା ହ୍ୱାଇଟ୍ ଥିଲା, ଏଇଟା ରେଡ୍ ଥିଲା, ବଟ୍ ମୁଇଁ ବ୍ଲାକ୍ରେ ରେଡ୍ କରିଛେ, କାହିଁକିନା ବ୍ଲାକ୍ କଲର୍ ମୋତେ ବହୁତ ପସନ୍ଦ। ହ୍ୱାଇଟ୍ଟା ଟିକେ ମେଣ୍ଟେନ୍ ପାଟ ବାଟରେ ଟିକେ ବହୁତ ମୁସ୍କିଲ ହେସି, ହେଥିର୍ଲାଗି। ତ ଚାଲୁନ୍ ଯିମା ଜଲ୍ଦି ଜଲ୍ଦି, ବର୍ଷା ବହୁତ ହଉଛେ, ଫିର୍ ବି ଆମେ ବାହାରିଛୁ। ଚାଲୁନ୍ ଯିମା ଆଉ ଦେଖମା ଏନ କାଣା ହଉଛି।
ଏଇଟା ମୁଇଁ ତଲକେ ଉତରଲି, ତାପରେ ଯୋଉ ସ୍ୱାତି ଥିଲା ତାକେ କହିଲି ମୋର ଏ ଡ୍ରେସ୍ର ସୁଟ୍ଟା କରିଦେ। ଏ ଡ୍ରେସ୍ଟା ଦେଖୁନ୍, ଏଇଟା ମୁଇଁ ଲିଜାନୁ ମଗେଇଥିଲି ବନସିଲ କଲେକ୍ସନରୁ। ଆଉ ଏଇଟା ବହୁତ ହି ପୁରୁଣା ଡ୍ରେସ୍ ହେ, ମାନେ ପ୍ରାୟ ବର୍ଷେ ଦେଢ଼ ବର୍ଷ ଆଗରୁ ଏ ଡ୍ରେସ୍ଟା ମଗେଇଥିଲି। ବହୁତ ହି ବଡ଼ ସାଇଜ୍ ଥିଲା। ତାପରେ ତବୁ ଭାବିକି ଦେଇକିରି ତାକେ ସର୍ଟ କରାଲି। ଆଉ ଏଇଟା ମୁଇଁ ଆସିକି ପହଞ୍ଚି ଯାଇଛେ ଜେଡିଆର୍ରେ। ଏଇଟା ମୋର ସାଙ୍ଗମାନେ ବି ପହଞ୍ଚି ଗଲେନ। ଆଉ ମିଷ୍ଟର ପୁରୋହିତର କାମ ଥିଲା, ତ ମୁଇଁ ଆଜି ସ୍କୁଟିରେ ପଳେଇ ଆସିଛେ। ଆଉ ଦେଖୁନ୍, ଏଇଟା ସମସ୍ତେ ପହଞ୍ଚିଲେନ, ବର୍ଷା ଟିକେ ଟିକେ ହଉଥିଲା। ତ ଏବେ ମୁଇଁ ଦେଖାବି ଆପଣମାନଙ୍କୁ ସମସ୍ତଙ୍କ ଡ୍ରେସ୍ ମାନେ। ବବଲି ତା ଡ୍ରେସ୍ଟା ନିଜେ ସିଲେଇଛେ, ସିମରନ୍ ବି ତାଟା ନିଜେ ଷ୍ଟିଚ୍ କରିଛେ, ବହୁତ ସୁନ୍ଦର ଲାଗୁଛେ। ତ ମୁଇଁ ଦେଖାବି। ଆମର ସୀମା ମ୍ୟାଡ଼ାମ୍ ଏଇଟା ଟିକେ ବର୍ଷାରେ ଭିଜି ଯାଇଛନ୍, ତାର ଶାଢ଼ୀରେ ଏଇଟା ପାଣି ପାଣି ହେଇଯାଇଛେ। ପାଟ ଶାଢ଼ୀଟେ ପିନ୍ଧିଥିଲା ସେ। ଆଉ ଏଇଟା ଦେଖୁନ୍, ସିମରନ୍ର ଗାଉନଟା ବହୁତ ହି ସୁନ୍ଦର ହେଇଥିଲା। ବ୍ଲାକ୍ କଲର୍ରେ ସେ କପଡ଼ା ଆଣିକିରି ସେଟା ବର୍ଡ଼ର ଲଗେଇଛେ, ନିଜେ ଏଇଟା ସିଲେଇଥିଲା ଆଉ ବହୁତ ପ୍ୟାରା ହେଇଛେ। ମୁଇଁ ବି ଏଇ ଟାଇପ୍ର ଡ୍ରେସ୍ ଗୋଟେ ଦେଇଛେ ତବୁ ଭାବିକେ, ବଟ୍ ସେ ନିହା ଦିଅନ୍ ସିଲାବା ଲାଗି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ପ୍ଲେନ୍ ବ୍ଲାକ୍ କଟନ୍ କପଡ଼ାରେ ଏଇଟା ସମ୍ବଲପୁରୀର ବର୍ଡ଼ର ଦିଆ ହେଇଛେ। ଆଉ ଏଇଟା ହେଲେ ଆମର ମମତା ଭାବି, ସେ ବି ଗୋଟେ କୁର୍ତ୍ତି ପିନ୍ଧିଥିଲେ ସମ୍ବଲପୁରୀର, ଆଉ ବହୁତ ହି ପ୍ୟାରା ଲାଗୁଥିଲା, ନୂଆ ଡିଜାଇନ୍ ଟାଇପ୍ର ହେଇଛେ, ବ୍ଲୁ ରେଡ୍ କମ୍ବିନେସନ୍। ଆଉ ଆସନ୍ତୁ ଦେଖମା, ବବଲିର ଡ୍ରେସ୍ଟା ବହୁତ ହି ସୁନ୍ଦର ହେଇଛେ। ତା ଡ୍ରେସ୍ଟା ବି ଲାଇଟ୍ କଲର୍ରେ, ଡାର୍କ କଲର୍, ବ୍ଲାକ୍ ବର୍ଡ଼ର। ଦେଖୁନ୍ କେତେ ପ୍ୟାରା ଲାଗୁଛେ ଡ୍ରେସ୍ଟା। ଏଇଟା ବି ଗୋଟେ ଫ୍ରକ୍ ପ୍ୟାଟର୍ନର ଏ। ଆଉ ଦେଖୁନ୍, ବହୁତ ହି ସୁନ୍ଦର ଭାବେ ସେ ବି ନିଜେ ଷ୍ଟିଚ୍ କରିছে ଏଇଟା। ଆଉ ଏଇଟା ଆସିଲେ ଆମର ନିକିତା। ନିକିତା ବି ବଢ଼ିଆ ସମ୍ବଲପୁରୀ ଇକତର ଗୋଟେ ଏଇଟା ପ୍ରିଣ୍ଟ ପିନ୍ଧିছে ସେ, ଆଉ ରାନୀ କଲର୍ ଉପରେ ଅଛି, ଭଲ ଦିଶୁଥିଲା ତାରଟା ବି, ଇକତର ଏଇଟା। ଆଉ ଭାବି ପିନ୍ଧିଛନ୍ ଗୋଟେ ସମ୍ବଲପୁରୀ କୁର୍ତ୍ତା ୱିଥ୍ ପ୍ଲାଜୋ। ଆପଣ ବି ଏନ୍ତା ସେଟ୍ କରିକି ପିନ୍ଧିପାରିବେ। ଆଜିକାଲି ସମସ୍ତେ ଷ୍ଟାଇଲ୍ ଜାଣିଗଲେ ନା, କେନ୍ ଡ୍ରେସ୍ ସାଙ୍ଗେ କାଣା ପିନ୍ଧିଲେ ବହୁତ ସୁନ୍ଦର ଦିଶସି। ମାଧୁରୀ ଭାବି। ଆଉ ଏଇଟା ଆସିଗଲା ସିପ୍ରା। ସିପ୍ରାର ବି ଗୋଟେ ଗାଉନ୍ ଡ୍ରେସ୍ ଥିଲା ବ୍ରାଉନ୍ କଲର୍ରେ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛି, ଜ୍ୟାକେଟ୍ ପ୍ୟାଟର୍ନ, ଜ୍ୟାକେଟ୍ ତ ନୁହେଁ, ଜ୍ୟାକେଟ୍ ପ୍ୟାଟର୍ନରେ ବହୁତ ସୁନ୍ଦର ଦିଶୁଥିଲା ତା ଡ୍ରେସ୍ଟା ବି। ମୁଇଁ ବି ଟିକେ କହେସି ଚାଲିଦେଲି ବୋଲିକିରି ଚାଲିଦେସି ବୋଇଲି। ଆଉ ଦେଖୁନ୍, ଏଇଟା ମୋ ଡ୍ରେସ୍ଟା ଦେଖୁନ୍ କେନ୍ତା ହେଇଛି ଯେ ବତାବେ। ଏଇଟା ଗୋଟେ ପାଟର କୁର୍ତ୍ତୀଟା ମୁଇଁ ମଗେଇଥିଲି। ଆଉ ଏଇଟା ସମସ୍ତେ ଧୀରେ ଧୀରେ ଆସୁଛନ୍, ଫଟୋ ସୁଟ୍ ଚାଲିଛେ, ବାହାରେ ସମସ୍ତେ ଅଛନ୍। ଆଉ ଏଇଟା ରିଲ୍ସ ଭିଡ଼ିଓ ମାନେ ମୁଇଁ ଗୋଟେ ପୋଷ୍ଟ କରିଛେ, ଆଉ ବି ଦେଖା ଛାଡ଼ବି ରହୁନ୍ ଏଟା ରିଲ୍ସ ମାନେ। ବହୁତ ହି ବଢ଼ିଆ ଲାଗଲା, ମାନେ ସମସ୍ତଙ୍କୁ ଭେଟିକିରି ମସ୍ତ ଲାଗୁଥିଲେ ସମସ୍ତେ, ସମସ୍ତଙ୍କ ଡିଫରେଣ୍ଟ ଥିଲା। ଆଉ ଏଇଟା ଗୋଟେ ଫୁଲ୍ଟେ ମୁଇଁ ହେନ ଛିଡ଼ାଲି ଯେ ବଢ଼ିଆ ସୁନ୍ଦର ଲାଗୁଥିଲା। ଚାଲୁନ୍ ଯିମା, ଜେସି ଭାବି ବି ଆସିଗଲେନ। ସେ ବି ଗୋଟେ ସିମ୍ପଲ୍ ସମ୍ବଲପୁରୀ କୁର୍ତ୍ତି ଯେନ୍ତା ଆମର ଥିସି ହେନ୍ତା ପିନ୍ଧିଛନ୍, ଭଲ ଦିଶୁଥିଲା ତାଙ୍କରଟା ବି। ଆଉ ଜଣେ ଆସିବାର ଅଛି, ଦେଖାବି, ଷ୍ଟାଇଲିଷ୍ଟ ଅମ୍ବିକା। ତାର ଡ୍ରେସ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, ଫ୍ରକ୍ ପ୍ୟାଟର୍ନ ଥିଲା ଉପରଟା ଦେଖୁନ୍, ଆଉ ଧୋତି ପ୍ୟାଣ୍ଟ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ତାର ଡ୍ରେସ୍ଟା ବି। ଆଉ ଏଇଟା ସମସ୍ତେ ଇନ ଆମେ ଠିଆ ହେଇଛୁ, ଭିତରକେ ଯିମୁ ନିହା ଯାଉଁ। ଏବେ ଆମେ ଇନ ଗୋଟେ ରିଲ୍ସ ବନାବାର ଥିଲା ତ ଆମର, ତ ସେଥିର୍ ବାବଦରେ ଆମେ ଏଇଟା କଥାବାର୍ତ୍ତା ହଉଥିଲୁ। ସମସ୍ତଙ୍କୁ ଡାକିଲି, ଆସ ଗୋଟେ ଇନ ଭିଡ଼ିଓଟେ କର୍ମା କହିକିରି। ଆଉ ଜସି ଭାବିର ଡ୍ରେସ୍, ଅମ୍ବିକାର ଡ୍ରେସ୍ ଦେଖାବାର ବାକି ଅଛି। ଏଇଟା ଜସି ଭାବିର ଡ୍ରେସ୍ ଦେଖୁନ୍, ସବୁଠୁ ସିମ୍ପଲ୍ ଆଉ ଟ୍ରେଣ୍ଡିଂ ଡ୍ରେସ୍ ନା, ସବୁ ଏଭର ଗ୍ରୀନ୍ ଟ୍ରେଣ୍ଡିଂ କହେମା ଆମେ, ସବୁବେଳେ ଟ୍ରେଣ୍ଡ ଥିସି। ଅମ୍ବିକାର ଗୋଟେ ଷ୍ଟାଇଲିଶ ଡ୍ରେସ୍ ଦେଖୁନ୍, ଧୋତି ପ୍ୟାଣ୍ଟରେ ଏଇଟା ଅଛି ଗୋଟେ ବଢ଼ିଆ ବହୁତ ସୁନ୍ଦର କୁର୍ତ୍ତୀଟେ ଫ୍ରକ୍ ପ୍ୟାଟର୍ନରେ, ସର୍ଟ ଫ୍ରକ୍ରେ ଦେଖୁନ୍ ବହୁତ ହି ପ୍ୟାରା ଲାଗୁଛେ, ନ୍ୟୁ ଟାଇପ୍ର। ଆପଣ ବି ଏନ୍ତା କରିପାରିବେ। ମୁଇଁ ଏଥିଲାଗି ଦେଖାଲି ଆପଣମାନଙ୍କୁ ଯେ ଆପଣମାନେ ବି ଏଇ ଟାଇପ୍ର ଡ୍ରେସ୍ ଗୁଡ଼ା। ଚାଲୁନ୍ ଯିମା ଭିତରକେ। ଆଉ ଇନ ଟିକେ ଫଟୋ ଫୁଟା ଉଠେଇ ସାରିଲା ପରେ ଆମେ ଏଇଟା ଭିତରକେ ପଳେଇ ଆସିଲୁ। ଆଉ ଭାବି ଲଡୁ ଆଣିଥିଲେ ସମସ୍ତଙ୍କ ଲାଗି, ତ ସମସ୍ତେ ଏଇଟା ଲଡୁ ଖାଉଥିଲେ। ଆଉ ଦେଖୁନ୍, ଏଇଟା ସମସ୍ତେ ଆମେ ଗଣୁଥିଲୁ, କାଣା ଗୋଟେ ଅର୍ଡ଼ର ଦେବାର ଥିଲା କି କାଣା ଯେ ଗନାଗୁନି କରୁଥିଲୁ। ଆଉ ଏଇ ଜାଗାରେ ଆମର ଚିଟ୍ ଉଠା ଚାଲିଛେ, କାହାର ଚିଟ୍ ଉଠବା କହିକିରି।
ତ ଆମର ଯେନ୍ଟାକି ଆମର ଚିଟ୍ ଉଠା ହେସି କିଟିର, ତ ଏଇଟା ଉଠିଥିଲା ଆଜି ଚିଟ୍। କାହାରଟା ଉଠଲା ଆଗା? ସ୍ନେହା ଭାବିର ଉଠଲା ଆଜି। ଆଉ ଏଇଟା ଗୋଟେ ଗେମ୍ର ଚିଟ୍ ଏବେ ଚାଲିଛେ। ଦେଖୁନ୍, ଏଇଟା ଆମର ଗୋଟେ ଗେମ୍ ଏ। ଗେମ୍ର ପ୍ରୋସିଜରଟା ବତେଇ ଦଉଛେ। ଏଥିରେ ନମ୍ବର ମାନେ ଲେଖା ହେଇଛେ 1ରୁ 20 ତକ୍। ସମସ୍ତେ ଗୋଟେ ଗୋଟେ ଉଠାବେ, କେହି ନାଇଁ ଖୁଲନ୍ ଏବେ। ସମସ୍ତେ ଗୋଟେ ଗୋଟେ ନମ୍ବର ଉଠାବେ। ପହିଲା ସମସ୍ତେ ଉଠେଇ ପକଉନ୍। ଦେଖୁନ୍, ଗ୍ଲାସ୍କେ ହଲେଇକି ଯେ ଯେନ୍ଟା ଯାର୍ ପାଖେ ଯେନ୍ ନମ୍ବର ଆସ୍ବା, ସେ ନମ୍ବର ସେ ଧରିଥିବା। ଆଉ ଇନ କାଣା କରାହେବା ନା, ସମସ୍ତେ ଯେତେବେଳେ ନମ୍ବର ଉଠେଇ ସାରବେ, ତାପରେ ଯିଏ ଯାର୍ ନମ୍ବର ଖୋଲିକିନା କହିବେ। ତ ଏଥିରେ କାଣା ଅଛି, 1ରୁ 20 ଭିତରେ ଯାକେ ବି ଯେନ୍ ନମ୍ବର, ଆମେ ତ ନାଇଁ ଜାଣି ନା କିଏ କେନ୍ ନମ୍ବର ପାଇଛେ ଯେ। ତ ଏନ୍ତା ଉଠାଲା ପରେ ଏଥିରେ କାଣା କରାହେବା, ସେ ନମ୍ବରଟା ଖୋଲବେ। ତ 1ରୁ କଣ୍ଟିନ୍ୟୁ, ମାନେ ସ୍ମଲ୍ ଡିଜିଟ୍ ନମ୍ବର ଯେନ୍ଟା ତିନିଟା ଥିବା, ସେ ତିନି ଜଣ ଠିଆ ହେବେ, ଆଉ ସବୁଠୁ ବଡ଼ ଡିଜିଟ୍ ନମ୍ବର ଯେନ୍ଟା ଥିବା, ସେ ତିନି ଜଣ ଠିଆ ହେବେ। ମନେକର 1, 2 ଆଉ 4 ଉଠିଲା ଜଣ ଜଣଙ୍କର, ତ ସେମାନେ ତିନି ଜଣ ଠିଆ ହେବେ। ଆଉ ଲାଷ୍ଟ ଆଡ଼େ ମନେକର 20, 18, 17 ଏନ୍ତା ଟାଇପ୍ର ନମ୍ବର ତିନି ଜଣକେ ଆସିଲା, ସେମାନେ ତିନି ଜଣ ଠିଆ ହେବେ। ବାକି ମାନେ ଏଥିରେ ଜିତବାର ଆଉ ଚାନ୍ସ ନାଇଁନ। ତ ଦେଖୁନ୍, ମୋର୍ ସାଇଡ଼୍ରେ ଆମେ ଯେନ୍ ତିନି ଜଣ ଠିଆ ହେଇଛୁ, ଆମର ସବୁଠୁ ଛୋଟ ଛୋଟ ନମ୍ବର ଆସିଛେ, ଆଉ ସାମ୍ନାରେ ଯେନ୍ ଠିଆ ହେଇଛନ୍ ବଡ଼ ନମ୍ବର ଆସିଛେ। ତ ଟ୍ୱିଷ୍ଟ ହଉଛେ ଏଇଟା, ଏବେ ଗୋଟେ ଚିଟ୍ ଉଠାବେ ଏଇଟା ଅମ୍ବିକା, ଅପ୍ ଅର୍ ଡାଉନ୍। ତ ଅପ୍ ଯଦି ଆସୁଛେ ତ ସେମାନେ ଜିତିଯିବେ ତିନି ଜଣ, ଆଉ ଡାଉନ୍ ଯଦି ଜିତି ହେବା ତ ଆମେ ତିନି ଜଣ ଜିତମୁ। ତ ଅପ୍ ଡାଉନ୍ ଭିତରେ କେନ୍ ଚିଟ୍ଟା ଉଠୁଛେ, ଏଇଟା ଅମ୍ବିକା ଖୋଲୁଛନ୍ ଆଉ ଦେଖୁଛନ୍, ବାକି ମାନେ ନାଇଁ ଜିତନ୍। ଏଇଟା ହଉଛେ ତାର ଟ୍ୱିଷ୍ଟ। ଆଉ ଦେଖୁନ୍, ଡାଉନ୍ଟା ଉଠଲା, ମାନେ ଆମେ ମାନେ ତିନି ଜଣ ଜିତିଗଲୁ, ପ୍ରାଇଜ୍ ଆମକୁ ତିନି ଜଣକୁ ମିଳବା। ତ ଏଇଟା ହେଲା ଗେମ୍ର ଟ୍ୱିଷ୍ଟ। ଦେଖୁନ୍ କେତେ ବଢ଼ିଆ ଲାଗଲା। ଆଉ ଗେମ୍ରେ ଯେନ୍ ଗିଫ୍ଟଟା ମିଳିଥିଲା ନା, ଆକ୍ଚୁଆଲିରେ ୟୁଜଫୁଲ୍ ଜିନିଷ। ଆମର୍ ଗେମ୍ରେ ଏନ୍ତା ହିଁ ଜିନିଷ ଦିଆହେସି ଯେନ୍ଟାକି ୟୁଜ୍ରେ ଆସ୍ବା, ସେଟା ଯାହା ବି ହଉ, ବଟ୍ ୟୁଜଫୁଲ୍ ହେବାର୍ କଥା। ତାପରେ ଏଇଟା ଖାନା ପଲେଇ ଆସ୍ଲା। ପହିଲା ତ ସୁପ୍ ମଗେଇଥିଲେ, ଆଉ ବି ବହୁତ ସାରା ଖାନା ଆସ୍ବା ଧୀରେ ଧୀରେ କରି। ତ ଖାନା ଆସିଗଲା, ଏଇଟା ସୁପ୍। ଏଇଟା ଆମର ମ୍ୟାଡ଼ାମ୍ ମାନେ ସୁପ୍ ପିଉଛନ୍, ସେ ଟିକେ ଶୁଙ୍ଘୁଛେ ଅଣ୍ଡା ଭାଲ ପଡ଼ିଛେ କହିକି। ତାପରେ ଫେର୍ ପଚରାସି, ସେ କହେସନ୍ ନାଇଁ ନାଇଁ, ଏଇଟା ଭେଜ୍ର ଏ, ଆପଣ ଭେଜ୍ର ପୁରା ଦେଇଥିଲେ ତ ଭେଜ୍ର ହିଁ ଅନା ହେଇଛେ, ତାକେ ବଡ଼ା ଗନ୍ସି ସବୁ। ତ ତାପରେ ଆସିଗଲା ଏଇଟା କ୍ରିସ୍ପି କର୍ନ, ଦେଖୁନ୍, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ସି ସମସ୍ତଙ୍କୁ, ସମସ୍ତେ ବହୁତ ପସନ୍ଦ କରସନ୍। ଆଉ ଏଇଟା ହେଲା ରୋଲ୍, ଭେଜ୍ ରୋଲ୍ ଏ, ବଟ୍ ରୋଲ୍ ସମସ୍ତେ ଗୁଟେ ଖାଇ ନାଇଁ ପାରୁ କହିଲେ ବୋଲେ ତାକେ ଫେର୍ ହାଫ୍ ହାଫ୍ କରିକିରି ଆଣବାର୍ ଲାଗି ଆମେ କହିଥିଲୁ। ତାପରେ ଆସିଗଲା ଏଇଟା ପନିର ପକୋଡ଼ା। ପକୋଡ଼ା ଟିକେ ବର୍ଷା ହଉଛେ ନା, ତ ପକୋଡ଼ା ଟିକେ ଖାଇମା କହିଲେ, ଆଉ ପକୋଡ଼ା ମଗେଇଥିଲେ। ଏଇଟା ସବୁ ଖାନା ପିନା ଏମାନଙ୍କର ଚାଲିଛେ। ସେ ଭିତରେ ମୁଇଁ କହିଲି ଜେସି ଭାବିର ଟିକେ କେକ୍ କଟିଂ କରିଦେମା ବର୍ଥଡେର। ଆଉ ଏଇଟା କେକ୍ କଟିଂ ରେଡ଼ି ହେଇଗଲାନ। ଚାଲୁନ୍, କେକ୍ଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ମସ୍ତ ଟେଷ୍ଟ ବାଲା ଥିଲା, ସମସ୍ତେ ବହୁତ ପସନ୍ଦ କଲେ। ଚାଲୁନ୍ ତାଙ୍କର ବର୍ଥଡେ କେକ୍ କଟ୍ କର୍ମା। ତାର ଆଗରୁ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦେସି କହିଲି ଜେସି ଭାବିକେ। ଦେଖୁନ୍, ସେ ବସିଛନ୍ ଏଇଟା କେକ୍ ଧରିକି।
Birthday to you. Happy birthday to you. Happy birthday, dear Jessie Bhabhi. Day to you. Cake खिलाओ। तो उनके मुंह में ठूसो, ठूस ठूस के, ठूस ठूस के खिलाओ। चलो, अभी मस्त मजा लो।
ଏଇଟା ଜେସି ଭାବିକେ କେକ୍ ଆମେ ସମସ୍ତେ ଖୁଆଇ ଖୁଆ ସାରିଲା ପରେ ମୁଇଁ ଏଇଟା ବାହାରୁଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ଆଉ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଇନ କିଛିଟା ପିକ୍ଚର୍ସ ମୁଇଁ ଦେଇଦେଇଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ବହୁତ ଜଲ୍ଦି ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଏଇଟା ନାଇଁ ଭାବବେ ଯେ ମୁଇଁ ସମ୍ବଲପୁରୀ ବ୍ଲଗ୍ଟା ସମ୍ବଲପୁରୀରେ କରସି ଆଉ ହିନ୍ଦୀଟା ବାକିଟା ହିନ୍ଦୀ କରସି, କାହିଁକିନା ମୋତେ ଭଲ୍ ଲାଗ୍ସି ସମ୍ବଲପୁରୀ କଲଚର୍ ଉପରେ ଯାହା ବି ଦେଖାବାର୍ ଥିସି। ହିନ୍ଦୀରେ କରି ହେତା, ବଟ୍ ମୋତେ ଟିକେ ଭଲ୍ ଲାଗ୍ସି ଯେ ଚାଲ ସମ୍ବଲପୁରୀରେ ଗୋଟେ ଗୋଟେ ଭିଡ଼ିଓ ଥିବାର୍ କଥା, କାହିଁକିନା ଆମେ ତ ନିଜେ ସମ୍ବଲପୁରିଆ ଆଉ ନା, ତ ଭଲ୍ ଲାଗ୍ବା। ହେଥିର୍ ଲାଗି ଫିର୍ ନୁଆଖାଇର ଏଇଟା ବ୍ଲଗ୍ଟା ଥିଲା ଆମର୍ ଛୋଟେ ନୁଆଖାଇ ଭେଟଘାଟର, ହେଥିର୍ ଲାଗି ମୁଇଁ ସମ୍ବଲପୁରୀରେ କରିଦେଲି। ତ ଜରୁର ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଫିର୍ ଭେଟ ପଡ଼ମା, ହେତ୍କି ବେଲ ତକ୍ ଫଟୋ ମାନେ ଦେଖୁନ୍ ଆଉ ନେକ୍ସଟ ଭିଡ଼ିଓଟା ଜରୁର ଦେଖିବେ, ନିଶ୍ଚୟ ବହୁତ ହି ଭଲ୍ ଲାଗ୍ବା। ତ ରହିଲି ଫ୍ରେଣ୍ଡସ୍, ବାଏ।